ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ଆଜିର ଭିଡ଼ିଓରେ ବହୁତ ହି ଇଣ୍ଟରେଷ୍ଟିଂ କ୍ୱେଶ୍ଚିନ୍ ଗୁଡ଼ିକ ରହିଛି। କ୍ୱେଶ୍ଚିନ୍ ଗୁଡ଼ିକର ଉତ୍ତର ଜାଣିବା ପାଇଁ ଆପଣମାନେ ଭିଡ଼ିଓଟିକୁ ବିନା ସ୍କିପ୍ କରି ଶେଷ ପର୍ଯ୍ୟନ୍ତ ଦେଖିବେ। ତାହେଲେ ଆସନ୍ତୁ ଦେଖିନେବା ଆଜିର ପ୍ରଥମ ପ୍ରଶ୍ନଟି କ'ଣ ରହିଛି।
କେଉଁ ଜୀବ ଜୀବନରେ କେବେ ପାଣି ପିଏ ନାହିଁ? ତେବେ ଆସନ୍ତୁ ଦେଖିନେବା ଏହାର ଅପସନ୍ ଗୁଡ଼ିକ। ଅପସନ୍ ଏ ଗୁଣ୍ଡୁଚି ମୂଷା, ଅପସନ୍ ବି କଙ୍ଗାରୁ ମୂଷା, ଅପସନ୍ ସି ସାପ, ଅପସନ୍ ଡି ସିଂହ। ତ ଆପଣମାନଙ୍କର 5 ସେକେଣ୍ଡ ସମୟ ସମାପ୍ତ ହୋଇସାରିଛି। ଦେଖିନେବା ତାହେଲେ ଏହାର ଉତ୍ତରଟି। ତ ଏହାର ଉତ୍ତରଟି ହେଲା ଅପସନ୍ ବି କଙ୍ଗାରୁ ମୂଷା। ତେବେ ଆସନ୍ତୁ ଦେଖିବା ଫ୍ରେଣ୍ଡସ୍ ପରବର୍ତ୍ତୀ ପ୍ରଶ୍ନଟି। ଘରେ କେଉଁ ପ୍ରାଣୀ ବୁଲିଲେ ଶୁଭ ଖବର ମିଳିଥାଏ? ତ ଏହାର ଅପସନ୍ ଗୁଡ଼ିକ ହେଉଛି ଅପସନ୍ ଏ ପିମ୍ପୁଡ଼ି, ଅପସନ୍ ବି ଝିଟିପିଟି, ଅପସନ୍ ସି ସାପ, ଅପସନ୍ ଡି ବିଛା। ଆପଣମାନଙ୍କର ସମୟ ସମାପ୍ତ ହୋଇସାରିଛି। ଦେଖିନେବା ତାହେଲେ ଏହାର ଉତ୍ତରଟି। ତ ଏହାର ଉତ୍ତରଟି ହେଲା ଅପସନ୍ ଡି ବିଛା। ତେବେ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। କେଉଁ ପରିବା ଖାଇଲେ କିଡ଼ନୀ ସବୁବେଳେ ସୁସ୍ଥ ରହିଥାଏ? ତ ଏହାର ଅପସନ୍ ଗୁଡ଼ିକ ହେଉଛି ଅପସନ୍ ଏ ଆଳୁ, ଅପସନ୍ ବି ବାଇଗଣ, ଅପସନ୍ ସି ପିଆଜ, ଅପସନ୍ ଡି କଲରା। ଆପଣଙ୍କର ସମୟ ସମାପ୍ତ ହୋଇସାରିଛି। ଦେଖିନେବା ତାହେଲେ ଏହାର ଉତ୍ତରଟି। ତ ଏହାର ଉତ୍ତରଟି ହେଲା ଅପସନ୍ ସି ପିଆଜ। ତେବେ ଆସନ୍ତୁ ଦେଖିନେବା ପରବର୍ତ୍ତୀ ପ୍ରଶ୍ନଟି। ଏମାନଙ୍କ ମଧ୍ୟରୁ କେଉଁ ଜୀବର ରକ୍ତ ଦୁନିଆର ସବୁଠାରୁ ଅଧିକ ମହଙ୍ଗା? ତେବେ ଆସନ୍ତୁ ଦେଖିନେବା ଏହାର ଅପସନ୍ ଗୁଡ଼ିକ। ଅପସନ୍ ଏ ମଣିଷ, ଅପସନ୍ ବି ବିଛା, ଅପସନ୍ ସି ସାପ, ଅପସନ୍ ଡି କଙ୍କଡ଼ା। ତ ଆପଣମାନଙ୍କର ସମୟ ଶେଷ ହୋଇସାରିଛି। ଦେଖିନେବା ତାହେଲେ ଏହାର ଉତ୍ତରଟି। ତ ଏହାର ଉତ୍ତରଟି ହେଲା ଅପସନ୍ ଡି କଙ୍କଡ଼ା। ପରବର୍ତ୍ତୀ ପ୍ରଶ୍ନ, କେଉଁ ମିଠା ଖାଇଲେ ସ୍ମରଣ ଶକ୍ତି ବଢ଼ିଥାଏ? ତେବେ ଆସନ୍ତୁ ଦେଖିନେବା ଏହାର ଅପସନ୍ ଗୁଡ଼ିକ। ଅପସନ୍ ଏ ଜିଲେବି, ଅପସନ୍ ବି ରସଗୋଲା, ଅପସନ୍ ସି ଗୁଲାବଜାମୁନ, ଅପସନ୍ ଡି ବୁନ୍ଦି ଲଡ଼ୁ। ଆପଣଙ୍କର ସମୟ ସମାପ୍ତ ହୋଇସାରିଛି। ଦେଖିନେବା ତାହେଲେ ଏହାର ଉତ୍ତରଟି। ତ ଏହାର ଉତ୍ତରଟି ହେଲା ଅପସନ୍ ବି ରସଗୋଲା। ତେବେ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। ଅଧିକ ତେଲ ଖାଇଲେ କେଉଁ ରୋଗ ହୋଇଥାଏ? ତେବେ ଆସନ୍ତୁ ଦେଖିନେବା ଏହାର ଅପସନ୍ ଗୁଡ଼ିକ। Option A blood sugar, option B କୋଷ୍ଠକାଠିନ୍ୟ, option C heart attack, option D cancer. ଆପଣଙ୍କର ସମୟ ସମାପ୍ତ ହୋଇସାରିଛି। ଦେଖିନେବା ତାହେଲେ ଏହାର ଉତ୍ତରଟି। ତ ଏହାର ଉତ୍ତରଟି ହେଲା ଅପସନ୍ ସି ହାର୍ଟ ଆଟାକ୍। ତେବେ ଆସନ୍ତୁ ଦେଖିନେବା ଫ୍ରେଣ୍ଡସ୍ ପରବର୍ତ୍ତୀ ପ୍ରଶ୍ନଟି। ଭାରତର କେଉଁ ରାଜ୍ୟରେ କେବଳ ଦୁଇଟି ଜିଲ୍ଲା ଅଛି? ତାହେଲେ ଆସନ୍ତୁ ଦେଖିନେବା ଏହାର ଅପସନ୍ ଗୁଡ଼ିକ। Option A Kerala, option B Assam, option C Goa, option D Mizoram. ଆପଣମାନଙ୍କର ସମୟ ସମାପ୍ତ ହୋଇସାରିଛି। ଦେଖିନେବା ତାହେଲେ ଏହାର ଉତ୍ତରଟି। ତ ଏହାର ଉତ୍ତରଟି ହେଲା ଅପସନ୍ ସି ଗୋଆ। ତେବେ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। ସିଂହ ଗୋଟିଏ ଦିନରେ ହାରାହାରି କେତେ କିଲୋ ମାଂସ ଖାଇଥାଏ? ତେବେ ଆସନ୍ତୁ ଦେଖିନେବା ଏହାର ଅପସନ୍ ଗୁଡ଼ିକ। Option A 25 kilo, option B 30 kilo, option C 18 kilo, option D 14 kilo. ଆପଣଙ୍କର ସମୟ ସମାପ୍ତ ହୋଇସାରିଛି। ଦେଖିନେବା ତାହେଲେ ଏହାର ଉତ୍ତରଟି। ତ ଏହାର ଉତ୍ତରଟି ହେଲା ଅପସନ୍ ଡି 14 କିଲୋ। ତେବେ ଆସନ୍ତୁ ଦେଖିନେବା ଫ୍ରେଣ୍ଡସ୍ ପରବର୍ତ୍ତୀ ପ୍ରଶ୍ନଟି। ତାଜମହଲର ନିର୍ମାଣ କିଏ କରିଥିଲେ? ତ ଏହାର ଅପସନ୍ ଗୁଡ଼ିକ ହେଉଛି option A Shah Jahan, option B Akbar, option C Babur, option D Tipu Sultan. ଆପଣମାନଙ୍କର 5 ସେକେଣ୍ଡ ସମୟ ସମାପ୍ତ ହୋଇସାରିଛି। ଦେଖିନେବା ତାହେଲେ ଏହାର ଉତ୍ତରଟି। ତ ଏହାର ଉତ୍ତରଟି ହେଲା ଅପସନ୍ ଏ ଶାହଜାହାନ। ତେବେ ଆସନ୍ତୁ ଦେଖିନେବା ପରବର୍ତ୍ତୀ ପ୍ରଶ୍ନଟି। କେଉଁ ଦେଶର ଲୋକ ସାପକୁ ମଧ୍ୟ ଖାଇଦିଅନ୍ତି? ତେବେ ଆସନ୍ତୁ ଦେଖିନେବା ଏହାର ଅପସନ୍ ଗୁଡ଼ିକ। Option A Bhutan, option B Nepal, option C ରୁଷ, ଅପସନ୍ ଡି ଚୀନ। ତ ଆପଣଙ୍କର ସମୟ ସମାପ୍ତ ହୋଇସାରିଛି। ଦେଖିନେବା ତାହେଲେ ଏହାର ଉତ୍ତରଟି। ତ ଏହାର ଉତ୍ତରଟି ହେଲା ଅପସନ୍ ଡି ଚୀନ। ତେବେ ଆସନ୍ତୁ ଦେଖିବା ଫ୍ରେଣ୍ଡସ୍, ପରବର୍ତ୍ତୀ ପ୍ରଶ୍ନ ବା ଆଜିର ଶେଷ ପ୍ରଶ୍ନଟି। ଭଗବାନ ଶ୍ରୀରାମଙ୍କ ପିତାଙ୍କ ନାମ କ'ଣ? ତେବେ ଆସନ୍ତୁ ଦେଖିନେବା ଏହାର ଅପସନ୍ ଗୁଡ଼ିକ। Option A Janak, option B Dasharath, option C Sudama, option D ଅଜ। ତ ଫ୍ରେଣ୍ଡସ୍, ଏହି ପ୍ରଶ୍ନର ଉତ୍ତରଟି ଆପଣମାନେ କମେଣ୍ଟ ବକ୍ସରେ ଲେଖିଦେବେ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗୁଥିଲେ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବେ।